ବଦଳିଲା ନୂଆଦିଲ୍ଲୀର ତିନ୍ମୂର୍ତ୍ତି ନେହେରୁ ସଂଗ୍ରହାଳୟ ଓ ପୁସ୍ତକ ସୋସାଇଟିର ନାମ। ଏହାକୁ ବଦଳାଇ କେନ୍ଦ୍ର ସରକାର କରିଛନ୍ତି ପ୍ରାଇମ ମିନିଷ୍ଟର୍ସ୍ ମ୍ୟୁଜିୟମ୍ ଆଣ୍ଡ ଲାଇବ୍ରେରୀ ସୋସାଇଟି। ଗତକାଲି ଏହି ନାମ ପରିବର୍ତ୍ତନ ପରେ କଂଗ୍ରେସ ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେ ମେ। ଆଖି ଲାଲ କରିଛି କଂଗ୍ରେସ। କଂଗ୍ରେସର ସମର୍ଥନରେ ଆସିଛନ୍ତି ବାମଦଳଙ୍କ ସମେତ ଆମ୍ ଆଦମୀ ପାର୍ଟି। ଦେଶ ଚଳାଇବାରେ କେନ୍ଦ୍ର ସରକାର ବାରମ୍ବାର ଭୁଲ କରି ଆସୁଛନ୍ତି। ଏହାକୁ ସମାଲୋଚନା କଲେ ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ପଣ୍ଡିତ ନେହେରୁ ହେଉଛନ୍ତି ସ୍ୱାଧୀନୋତ୍ତର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ପଣ୍ଡିତ ନେହେରୁ ନିଜେ ତାଙ୍କ ବାସଭବନକୁ ଜାତି ଉଦ୍ଦେଶ୍ୟରେ ଦାନ କରିଥିଲେ। ଐତିହାସିକ ପୁରୁଷଙ୍କ ନାମରେ ଥିବା ସ୍ମୃତିକୁ ବଦଳାଇ କେନ୍ଦ୍ର ସରକାର ଯେପରି ହୀନ ରାଜନୀତି ଆରମ୍ଭ କରିଛନ୍ତି, ତାର ପ୍ରତିଫଳ ଆଗାମୀ 2024 ନିର୍ବାଚନରେ ଭୋଗିବେ ବୋଲି କଂଗ୍ରେସ ଦାବି କରିଛି।
କାମ କରିବାରେ ବିଫଳ, ଅକାମ କରିବାରେ ସେମାନେ ବେଶ ସଫଳ। ଚରମ ଅସହିଷ୍ଣୁତାର ଇଏ ହେଉଛି ଗୋଟିଏ ପ୍ରତିଫଳନ। ଇଏ ହେଉଛି ବିଦ୍ୱେଷ ରାଜନୀତିର ବଡ଼ ଉଦାହରଣ। ଇଏ ଗୋଟିଏ ରୁଗ୍ଣ ମାନସିକତାର ପରିଚୟ ଦେଉଛି। ପାଳ ଉପରେ ଛିଡ଼ା ହେଇ ଉଚ୍ଚ ହେବା ଯାହା, ସର୍ଦ୍ଦାର ପଟେଲଙ୍କ ନାମକୁ ବାଦ ଦେଇ ନିଜ ନାମ ଯୋଡ଼ିବା, ପଣ୍ଡିତ ନେହେରୁଙ୍କ ନାମରେ ନାମିତ ଅନୁଷ୍ଠାନ ଗୁଡ଼ିକୁ ପରିବର୍ତ୍ତନ କରିବା ମଧ୍ୟ ତାହା।
ନେହେରୁ ପରିବାର ପ୍ରତି ଏତେ କଦର୍ଯ୍ୟ ବ୍ୟବହାର କାହିଁକି ତାଙ୍କର? କ'ଣ ପାଇଁ ପଣ୍ଡିତ ଜବାହରଲାଲ ନେହେରୁ ମ୍ୟୁଜିୟମ୍ ନାଁଟାକୁ ପରିବର୍ତ୍ତନ କରିଛନ୍ତି? ପ୍ରଥମ ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। 2024 ଦେଖିବ ତମେ, କର୍ଣ୍ଣାଟକରୁ ଅଦ୍ଭୁତ ପରିବର୍ତ୍ତନ ହେଇଛି ରାହୁଲ ଗାନ୍ଧୀ ନେତୃତ୍ୱରେ। ତାର ପ୍ରଭାବରେ କର୍ଣ୍ଣାଟକ, ଆମର ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ କଂଗ୍ରେସ ଜିତିବ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବେ ରାହୁଲ ଗାନ୍ଧୀ। ଯେଉଁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାଁରେ ମ୍ୟୁଜିୟମ୍ ଅଛି, ଫେର ପୁନରାୟ ସେଇ ପଣ୍ଡିତ ଜବାହରଲାଲ ନେହେରୁ ମ୍ୟୁଜିୟମ୍ ହେଇ ରହିବ।
କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି ଅନ୍ୟ ବିରୋଧୀ ରାଜନୈତିକ ଦଳ। ଭାରତ ହେଉଛି ସର୍ବଧର୍ମ ସମନ୍ୱୟର ଦେଶ। ବିବିଧତା ଭିତରେ ଏକତା ହେଉଛି ଭାରତୀୟ ଗଣତନ୍ତ୍ରର ସୌନ୍ଦର୍ଯ୍ୟ। କିନ୍ତୁ ଏବର କେନ୍ଦ୍ର ସରକାର ଏହି ସୌନ୍ଦର୍ଯ୍ୟ ଟିକକ ହରଣ କରିବାକୁ ସବୁ ପ୍ରକାର ଉଦ୍ୟମ କରିଆସୁଛନ୍ତି। ଭାରତର ସ୍ୱାଧୀନତା ସଂଗ୍ରାମରେ ପଣ୍ଡିତ ନେହେରୁଙ୍କ ଅବଦାନ କ'ଣ ବିଶ୍ୱବାସୀ ଜାଣିଛନ୍ତି। ଏପରି ଐତିହାସିକ ବ୍ୟକ୍ତିତ୍ୱଙ୍କ ପାଇଁ ଏପରି ହୀନମନ୍ୟତା ଆଦୌ ଗ୍ରହଣୀୟ ନୁହେଁ।
ଦେଖନ୍ତୁ, ଇଏ ବର୍ତ୍ତମାନ ଆରମ୍ଭ ହୋଇଛି ଭାରତର ଇତିହାସକୁ ବିକୃତ କରିବା। ବିଜେପି ଶାସନ କାଳ ଭାରତବର୍ଷକୁ 5000 ବର୍ଷ ପଛକୁ ନେଇଯିବା ପାଇଁ ଚାହେଁ। କଂଗ୍ରେସ ରାଜତ୍ୱ କାଳ ଭିତରେ ଦେଶ ସ୍ୱାଧୀନତା ପରେ ବିଭିନ୍ନ ଯେଉଁ ସବୁ ଆପଣଙ୍କର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହେଇଥିଲା, ICHR କୁହନ୍ତୁ, ବହୁତ ଇନଷ୍ଟିଚ୍ୟୁଟ୍ ହେଇଥିଲା, ହେଉଛି, ଆଗରୁ ହେଇଛି। ସେ ସମସ୍ତ ଇନଷ୍ଟିଚ୍ୟୁଟ୍କୁ ବନ୍ଦ କରିବା ଏବଂ ଯେଉଁଗୁଡ଼ିକ ସ୍ୱାଧୀନତା ସଂଗ୍ରାମର ମହାନ ନେତାମାନଙ୍କର ନାମରେ ନାମିତ ହୋଇଥିଲା, ରାସ୍ତାଘାଟ, ଅନୁଷ୍ଠାନ, ଏ ସବୁକିଛିକି ସେମାନେ ଚାହାନ୍ତି ପରିବର୍ତ୍ତନ କରିବା ପାଇଁ।
ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଯିଏ ନିଜର ବାସଭବନକୁ ଡୋନେଟ୍ କରିଥିଲେ, ତିନ୍ମୂର୍ତ୍ତି ଭବନ ତାକୁ ଡୋନେଟ୍ କରିଥିଲେ ଦେଶକୁ, ଏବଂ ସେଇଥିରେ ନେହେରୁ ଲାଇବ୍ରେରୀ ଆଣ୍ଡ ମ୍ୟୁଜିୟମ୍ ଷ୍ଟାର୍ଟ ହେଇଥିଲା। ପ୍ରାୟ ଦିଲ୍ଲୀରେ ଯେଉଁ ପିଲାମାନେ ପଢ଼ନ୍ତି ଏ ମ୍ୟୁଜିୟମକୁ, ଏଇ ଯେଉଁ ଲାଇବ୍ରେରୀକୁ ୟୁଜ୍ କରନ୍ତି, ବହୁତ ନାମକରା ଲାଇବ୍ରେରୀ। ଏ ପ୍ରକାର ଲାଇବ୍ରେରୀ ଆଉ ମ୍ୟୁଜିୟମର ନାମ ଯେତେବେଳେ ଚେଞ୍ଜ କରୁଛନ୍ତି, ଇଏ କେବଳ ଗୋଟେ ଘୃଣ୍ୟ ରାଜନୀତି, ଈର୍ଷା ରାଜନୀତି, ପରଶ୍ରୀକାତର ରାଜନୀତି, ଗୋଟେ ହୀନ ଅପଚେଷ୍ଟା। ଏ ପ୍ରକାର ନାମ ବଦଳେଇବା ପ୍ରକ୍ରିୟାରୁ ସରକାରମାନେ କ୍ଷାନ୍ତ ରହିବା ଦରକାର ଏବଂ ଇତିହାସକୁ ସମ୍ମାନ ଦେବା ଦରକାର।
କଂଗ୍ରେସର 6 ଦଶନ୍ଧିର ଶାସନର ଗୋଟିଏ ପରେ ଗୋଟିଏ ସ୍ମାରକୀକୁ ପରିବର୍ତ୍ତନ କରିଚାଲିଛନ୍ତି କେନ୍ଦ୍ର ସରକାର। ନାମ ପରିବର୍ତ୍ତନ କଲେ ଯେ ଦେଶର ବିକାଶ ତ୍ୱରାନ୍ୱିତ ହେବ ନା ଏହା କେବଳ ତୁଷ୍ଟୀକରଣ ରାଜନୀତିରେ ସୀମିତ ରହିବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।